ଜେଲ୍ ବ୍ୟାଟେରୀ ଆକ୍ଚୁଆଲି ହେଉଛି ଲିଡ୍ ଏସିଡ୍। ଲିଡ୍ ଏସିଡ୍ ହେଉଛି ଆମର 90 ବର୍ଷ ପୁରୁଣା ଟେକ୍ନୋଲୋଜି। ଆଉ ଲିଡ୍ ଏସିଡ୍ ହେଉଛି ଯେଉଁଟାକି ଆପଣ କେବେ ଶୁଣିନଥିବେ ଯେ ଲିଡ୍ ଏସିଡ୍ କେବେ ଗାଡ଼ି ନିଆଁ ଲାଗିଛି। ତ ଫୁଲ୍ ଚାର୍ଜ ହେବା ପାଇଁ ଆପଣଙ୍କୁ ମାତ୍ର 2 ୟୁନିଟ୍ର ଇଲେକ୍ଟ୍ରିସିଟି କନଜ୍ୟୁମ୍ ହେବ, ଯେଉଁଟାକି 10 ଟଙ୍କା, 12 ଟଙ୍କା ଆପଣ ଇଲେକ୍ଟ୍ରିସିଟି ଚାର୍ଜ ଆସିବ। ଆମ ମଟର ସବୁ ୱାଟର ପ୍ରୁଫ୍। ମଟର ଭିତରେ ପାଣି ପଶିବାର ନାହିଁ। ଆପଣ ବର୍ଷା ଦିନେ ବି ଗାଡ଼ି ଚଲେଇ ପାରିବେ, ନର୍ମାଲି ଗାଡ଼ି ସର୍ଭିସିଂ ବି କରିପାରିବେ। 52,000ରୁ ଗାଡ଼ି ଷ୍ଟାର୍ଟ, 52,000ରୁ ଗାଡ଼ି ଷ୍ଟାର୍ଟ।
ଇ ସ୍କୁଟର ପାଇଁ ଆସିଯାଇଛି ଜେଲ୍ ବ୍ୟାଟେରୀ। ପ୍ରକୃତରେ ଏ ଜେଲ୍ ବ୍ୟାଟେରୀ କ'ଣ, କେମିତି କାମ କରିବ, ପ୍ରାଇସ୍ ଅଲଗା ବ୍ୟାଟେରୀ ଅପେକ୍ଷା କମ୍ ନା ବେଶୀ, ଆଲୋଚନା କରିବା। ଆମ ସହିତ ଅଛନ୍ତି ଉତ୍କଳ ଇଭିର ଡାଇରେକ୍ଟର ଜିତେନ୍ଦ୍ର ସାର୍। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଆପଣ କହୁଛନ୍ତି ଜେଲ୍ ବ୍ୟାଟେରୀ ଆସିଯାଇଛି, ଗ୍ରାହକମାନଙ୍କୁ ଗୋଟିଏ ନୂଆ ରୂପରେ ନୂଆ କମ୍ ପ୍ରାଇସ୍ରେ ମିଳିବ ବୋଲି କହୁଛନ୍ତି। ପ୍ରକୃତରେ କମ୍ ପ୍ରାଇସ୍ରେ ମିଳିବ ନା ପ୍ରାଇସ୍ ସମାନ ରହିବ, ଆଉ କେମିତି ୟାର କାମ କ'ଣ ରହିବ ଅଧିକା?
ପ୍ରାଇସ୍ ତ ସେମ୍ ଅଛି। ଜେଲ୍ ବ୍ୟାଟେରୀ ଆକ୍ଚୁଆଲି ହେଉଛି ଲିଡ୍ ଏସିଡ୍। ଲିଡ୍ ଏସିଡ୍ ହେଉଛି ଆମର 90 ବର୍ଷ ପୁରୁଣା ଟେକ୍ନୋଲୋଜି। ଆଉ ଲିଡ୍ ଏସିଡ୍ ହେଉଛି ଯେଉଁଟାକି ଆପଣ କେବେ ଶୁଣିନଥିବେ ଯେ ଲିଡ୍ ଏସିଡ୍ କେବେ ଗାଡ଼ି ନିଆଁ ଲାଗିଛି। ଇଏ ହେଉଛି 100% fire proof battery। ଏବେ ଜେଲ୍ ବ୍ୟାଟେରୀ କ'ଣ? ଲିଡ୍ ଏସିଡ୍ରେ ଆମର ଏବେ ସିଲିକା ମିକ୍ସ ହେଇଛି। ସିଲିକା ମିକ୍ସ ହେଲା ପରେ କ'ଣ ହେଉଛି? ତା ବ୍ୟାଟେରୀ ଭିତରେ ଜେଲ୍ ଫର୍ମେସନ୍ ହେଇଯାଉଛି, ଯେଉଁଟାକି ବ୍ୟାଟେରୀର ଲଙ୍ଗଜିଭିଟି ଲାଇଫ୍ଟା ଆହୁରି ବେଟର୍ କରୁଛି। ତ ସେଇ ସେମ୍ ପ୍ରାଇସ୍ରେ ଆମେ ଲିଡ୍ ଏସିଡ୍ ବ୍ୟାଟେରୀ ପ୍ରୋଭାଇଡ଼ କରୁଛୁ, ଯେଉଁଟାକି ଆମ ପାଖରେ 52,000ରୁ ଗାଡ଼ି ଷ୍ଟାର୍ଟ, 52,000ରୁ ଗାଡ଼ି ଷ୍ଟାର୍ଟ। 52,000ରେ ଆପଣ ଏଇଭଳିଆ ବ୍ୟାଟେରୀ ଚାରିଟା ପାଇବେ। ଏଇଭଳିଆ ବ୍ୟାଟେରୀ ଚାରିଟା ପାଇବେ। ଯଦି ଆପଣ 60 ଭୋଲ୍ଟରେ ନେଉଛନ୍ତି, ତ ଆପଣ ପାଞ୍ଚଟା ବ୍ୟାଟେରୀରେ ଆପଣ ନେଇପାରିବେ 60 ଭୋଲ୍ଟରେ। ତ 60 ଭୋଲ୍ଟରେ ଆପଣଙ୍କର ଗାଡ଼ି ଆସିଯିବ, 55,000 ଆସିବ ଗାଡ଼ି ରେଟ୍, ଯେଉଁଟାକି ଡିସକାଉଣ୍ଟ ଅଛି। ଆମର 58 ରେଟ୍ ଅଛି। 3,000 ଟଙ୍କା ଅଫର୍ ପରେ ଆପଣ ଏଇ ଗାଡ଼ିଟା 55ରେ ନେଇପାରିବେ ଏଇ ବ୍ୟାଟେରୀଟା।
ବ୍ୟାଟେରୀ ଚାର୍ଜ କାପାସିଟି କେମିତି କ'ଣ ଆଉ କେତେ ସମୟ ଚାର୍ଜ ରଖିବ?
ଏଇ ବ୍ୟାଟେରୀ ଆପଣଙ୍କର 7 to 8 hour charging time। ଆପଣ ରାତିରେ ଚାର୍ଜର ଲଗେଇକି ଶୋଇପଡ଼ିବେ, ତ ଆପଣଙ୍କ ଚାର୍ଜର ଅଟୋ କଟ୍ ରହୁଛି। ଆପଣଙ୍କ ଚାର୍ଜ ଯେତେବେଳେ ଚାର୍ଜର ବ୍ୟାଟେରୀ ଫୁଲ୍ ହେଇଯିବ, ଚାର୍ଜର ଅଟୋମେଟିକ୍ ଡିସକନେକ୍ସନ୍ ହେଇଯିବ। ତ ଫୁଲ୍ ଚାର୍ଜ ହେବା ପାଇଁ ଆପଣଙ୍କୁ ମାତ୍ର 2 ୟୁନିଟ୍ର ଇଲେକ୍ଟ୍ରିସିଟି କନଜ୍ୟୁମ୍ ହେବ, ଯେଉଁଟାକି 10 ଟଙ୍କା, 12 ଟଙ୍କା ଆପଣ ଇଲେକ୍ଟ୍ରିସିଟି ଚାର୍ଜ ଆସିବ। ଆଉ ଏଇ ବ୍ୟାଟେରୀରେ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି କ'ଣ? ଆପଣ ମନେକର ପାଞ୍ଚଟା ବ୍ୟାଟେରୀ ଲଗାଉଛନ୍ତି, ଯଦି ଆପଣଙ୍କ ବ୍ୟାଟେରୀ ଗୋଟେ ବି ଖରାପ ହେଇଯାଉଛି, ଆପଣ ଗୋଟେ ବ୍ୟାଟେରୀ ରିପ୍ଲେସ୍ କରିପାରିବେ। ଦେନ୍ ଆପଣ ମନେ କ୍ୱେଶ୍ଚିନ୍ ଆସିବ, ଗୋଟେ ବ୍ୟାଟେରୀର ଦାମ କେତେ? ଗୋଟେ ବ୍ୟାଟେରୀର ଦାମ ହେଉଛି 3,000 ଟଙ୍କା। ଆପଣ ଯଦି ପାଞ୍ଚଟା ବ୍ୟାଟେରୀ ପକାଉଛନ୍ତି, 15 ଟଙ୍କା ଖର୍ଚ୍ଚ ଆସିବ ବ୍ୟାଟେରୀ ଉପରେ। ମାନେ ଯେତେଟା ବ୍ୟାଟେରୀ ଖରାପ ହେଉଛି, ଆପଣ ସେତେଟା ଚେଞ୍ଜ କରି କରି ଚାଲିବେ। ଦେନ୍ ଆପଣଙ୍କର ପୁରୁଣା ବ୍ୟାଟେରୀ ବି ଆପଣ ବାଇ ବ୍ୟାକ୍ ପାଇପାରିବେ। ଗୋଟେ ବ୍ୟାଟେରୀ ଆପଣ ଯଦି ଏକ୍ସଚେଞ୍ଜ କରୁଛନ୍ତି, 400, 500 ଟଙ୍କା ଆପଣ ମାନେ ଡିଡକ୍ଟ ହେଇଯିବ। 3,000 ଟଙ୍କା ବ୍ୟାଟେରୀ ଦାମ, 400 ଟଙ୍କା, 500 ଟଙ୍କା କଟିଲେ ଆଭରେଜ୍ ଗୋଟେ ଧରନ୍ତୁ 2,500 ଟଙ୍କା ଗୋଟେ ବ୍ୟାଟେରୀ ପଡ଼ିବ। ଆଉ ଏଇ ବ୍ୟାଟେରୀରେ ଆପଣ ବର୍ଷେ ୱାରେଣ୍ଟି ରହୁଛି। ଯଦି ଆପଣ ବ୍ୟାଟେରୀ କିଛି ଖରାପ ହେଇଯାଉଛି, ଏଇ ବ୍ୟାଟେରୀ ଆମ ପାଖରେ ଆପଣ ଦେଖିପାରୁଥିବେ, ଗୋଟେ ବିସିଟି ମେସିନ୍ ଅଛି ଆପଣ ଏଇଠି ଥୁଆ ହେଇଛି ଗୋଟେ। ତ ଏଇ ମେସିନ୍ରେ ଆମେ 8 ଘଣ୍ଟା ବସେଇଲା ପରେ ବ୍ୟାଟେରୀର ଷ୍ଟାଟସ୍ ଜଣାପଡ଼ିଛି, ବ୍ୟାଟେରୀ ଭଲ ଅଛି, ଖରାପ ଅଛି। ଯଦି ବ୍ୟାଟେରୀ ଖରାପ ଅଛି, ବର୍ଷେ ଭିତରେ ଆପଣ ସାଙ୍ଗେ ସାଙ୍ଗେ ନୂଆ ବ୍ୟାଟେରୀ ପାଇଯିବେ।
ଏଇ ବ୍ୟାଟେରୀ ଗ୍ରାହକମାନେ କେମିତି ୟା ଉପରେ ଭରସା କରିବେ?
ଦେଖନ୍ତୁ, ମେନ୍ ହେଉଛି ବର୍ଷେ ଆମେ ୱାରେଣ୍ଟି ଦେଉଛୁ। ଆପଣ ଯଦି ବ୍ୟାଟେରୀ ବି ଖରାପ ହେଉଛି, ମାତ୍ର ଆମେ 8 ଘଣ୍ଟା ସମୟ ନେବୁ। 8 ଘଣ୍ଟା ଏଇଥିପାଇଁ ସମୟ ନେବୁ, ଏ ମେସିନ୍ରେ ବ୍ୟାଟେରୀ ଚେକ୍ କରିବା ପାଇଁ ଆମକୁ 8 ଘଣ୍ଟା ଦରକାର। ଯଦି ମେସିନ୍ରେ ରିପୋର୍ଟ ଆସିଲା ବ୍ୟାଟେରୀ ଖରାପ ଅଛି, ଆପଣ ସେମ୍ ଡେ ନୂଆ ବ୍ୟାଟେରୀ ପାଇଯିବେ। ଆଉ ଦେନ୍ ହେଉଛି ଇଏ ଆଉ ଗୋଟେ ବ୍ୟାଟେରୀ ଦେଖନ୍ତୁ, ଇଏ ଡବଲ୍ ସାଇଜ୍ ବ୍ୟାଟେରୀ। ଏଇ ବ୍ୟାଟେରୀରେ ଆପଣ ଅପ୍ ଟୁ 130, 140 ଯାଏ ଆପଣ ମାଇଲେଜ୍ ପାଇପାରିବେ। ଇଏ ହେଉଛି ତାଠୁ ବଡ଼ ସାଇଜ୍ ବ୍ୟାଟେରୀ। ଆପଣ ଛଅଟା ବ୍ୟାଟେରୀ ତ ଲଗାଉଛନ୍ତି, ଆପଣଙ୍କ ଅପ୍ ଟୁ ମିନିମମ୍ ମାଇଲେଜଟା ମୁଁ 120 କହୁଛି। ଯଦି ଆପଣ ମୋଡ଼୍ ୱାନ୍ରେ ଚଲାନ୍ତି ତ ଆହୁରି ଅଧିକ ମାଇଲେଜ୍ ଯିବ, ବଟ୍ ମୁଁ ମୋଡ଼୍ ଟୁର ମାଇଲେଜଟା କହୁଛି। ଏଇଭଳିଆ ବ୍ୟାଟେରୀ ଆପଣଙ୍କ ଛଅଟା ଲାଗିବ। ଛଅଟା ଲାଗିଲେ ଆପଣଙ୍କ ମାଇଲେଜ୍ 120 କିଲୋମିଟର ଦେଖେଇବ ପର୍ ଚାର୍ଜରେ। ଆଉ ଏଇ ଗାଡ଼ିର ପ୍ରାଇସ୍ ଆପଣଙ୍କୁ ଆସିବ 82 ଅଛି, ଡିସକାଉଣ୍ଟ ପରେ ଆପଣଙ୍କୁ 79 ଆସିବ ଏଇ ବ୍ୟାଟେରୀ ସହିତ।
ତ ଜଣେ ଏଇ ଗାଡ଼ି ନେଇକି ଯିବ, ଯେଉଁ କଥା ସବୁବେଳେ ଭୟ ଆସେ, ନିଆଁ ଲାଗିବା ଭୟ କଥା କୁହାଯାଉ, ପାଣିରେ ବର୍ଷା ଦିନେ ବର୍ଷା ପାଣି ପଡ଼ିଲେ କିଛି ଅସୁବିଧା କଥା କୁହାଯାଉ, ସେମିତି କିଛି ଅସୁବିଧା ଅଛି?
ଏଇ ବ୍ୟାଟେରୀ ହେଉଛି କମ୍ପ୍ଲିଟ୍ ସିଲ୍। ଆ ଭିତରୁ ନା କିଛି ପାଣି ବାହାରିବାର ଅଛି ନା ପାଣି ପଶିବାର ଅଛି। ଇଏ ଟୋଟାଲ୍ ସିଲ୍ ବ୍ୟାଟେରୀ। ଇଏ ଯଦି ଖରାପ ହେଉଛି, ଟୋଟାଲି ରିପ୍ଲେସମେଣ୍ଟ, ଇଏ କିଛି ରିପେୟାରିଂ ନାହିଁ। ଆଉ ରହିଲା ମଟର, ଆମ ମଟର ସବୁ ୱାଟର ପ୍ରୁଫ୍। ମଟର ଭିତରେ ପାଣି ପଶିବାର ନାହିଁ। ଆପଣ ବର୍ଷା ଦିନେ ବି ଗାଡ଼ି ଚଲେଇ ପାରିବେ, ନର୍ମାଲି ଗାଡ଼ି ସର୍ଭିସିଂ ବି କରିପାରିବେ। ପାଣି ପାଇଁ କିଛି ଟେନସନ୍ ନାହିଁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ହେଉଛି ସେଇ ବ୍ୟାଟେରୀ, ଯେଉଁ ବ୍ୟାଟେରୀ ଗାଡ଼ିରେ ଆପଣ ଲଗାଉଛନ୍ତି ଯଦି ଇ ସ୍କୁଟରରେ, ତେବେ ପାଖାପାଖି 120 କିଲୋମିଟର ମାଇଲେଜ୍ ପାଇବେ। ତା ସହିତ ଯଦି ଯେତୋଟି ବ୍ୟାଟେରୀ ଖରାପ ହେବ, ପ୍ରତି ବ୍ୟାଟେରୀ ଅଲଗା ଅଲଗା ଆପଣ ରିପେୟାର କରିପାରିବେ। ଆଉ ଯାହାର ରେଟ୍ 3,000 ଟଙ୍କା ରହୁଛି ଏବଂ 8 ଘଣ୍ଟାର ସମୟ ନେବେ। ଯଦି ୱାରେଣ୍ଟି ପିରିୟଡ଼ ଥିବ, 8 ଘଣ୍ଟା ଭିତରେ ଆପଣ ନୂଆ ବ୍ୟାଟେରୀ ମଧ୍ୟ ପାଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।